କାଶତଣ୍ଡି ଫୁଲ, ଯାହାକି ମାଙ୍କ ଆଗମନକୁ ସତେ ଯେମିତି ଅପେକ୍ଷା କରିଥାଏ ଏହି ଐତିହାସିକ ଫୁଲ କାଶତଣ୍ଡି। ଧରଣୀରେ ପାର୍ବଣ ପାଦ ଥାପୁ ଥାପୁ ଧରାପୃଷ୍ଠରେ ପାଦ ଥାପିଥାଏ କାଶତଣ୍ଡି। ପୋଖରୀ ତୁଠ ହେଉ ବା ନଈକୂଳରେ ସବୁଠି କାଶତଣ୍ଡି ଫୁଲ ବେଶ୍ ଚହଟି ଉଠୁଥିବା ବେଳେ ଫେଣାୟିତ ଗର୍ଜନ ସାଙ୍ଗକୁ କୋହଲା ପବନରେ ନାଚି ଉଠିଥାଏ କାଶତଣ୍ଡି ଫୁଲ। ସତରେ କାଶତଣ୍ଡି ଫୁଲର ପସରା ମଧ୍ୟରେ ପାର୍ବଣର ମହକ ବେଶ୍ ଝଲସି ଉଠିବା ପାଇଁ ଏବେଠାରୁ ଅନାଇ ବସିଲାଣି। ନଈପଠା ହେଉ ବା ନଈ କୂଳରେ ଗଦା ଗଦା କାଶତଣ୍ଡି ଏବେ ଲୋକଙ୍କ ମନକୁ ବେଶ୍ ଜିଣିବାର ପ୍ରତିଯୋଗିତା ଚଲାଇଥିବା ବେଳେ ଏହା ଭଗବାନଙ୍କ ଏକ ବରଦାନ ବୋଲି କୁହନ୍ତି ଲେଖକ ଓ ସାହିତ୍ୟିକମାନେ।
ଦେଖନ୍ତୁ, କାଶତଣ୍ଡି ଫୁଲ ଏକ ଅଦ୍ଭୁତ ଫୁଲ, ଯେଉଁଟାକି ବହୁ କାର୍ଯ୍ୟରେ ଆସିଥାଏ। ବିଶେଷ କରି ସେପ୍ଟେମ୍ବର ମାସରୁ ଫୁଲ ଫୁଟିଥାଏ ଏବଂ ଦୁର୍ଗା ପୂଜା ପରେ ପରେ ଆର ପ୍ରାୟ ପରିସମାପ୍ତି ଘଟିଥାଏ। କିନ୍ତୁ ଏଇ ଫୁଲ ଏତେ ଶୋଭାବର୍ଦ୍ଧିତ କରିଥାଏ, ଆପଣମାନେ ଯଦି ଦେଖିବେ ନଦୀ ଅଞ୍ଚଳରେ ହଉ, ସନସନ୍ଦିଆ ଜାଗା ହଉ, ବିଭିନ୍ନ ଅଞ୍ଚଳରେ ଏଇ ଫୁଲର ବିକଶିତ ହେଇଥାଏ ଏବଂ ୟାକୁ ଶୋଭାବର୍ଦ୍ଧନ କରିଥାଏ ଅଞ୍ଚଳକୁ। ଏଠାରେ ବହୁ ଜଣ ପିଲାଠୁ ଆରମ୍ଭ କରି ଆମମାନେ ବି ହଉ, ଯେଉଁମାନେ ବି ହଉ, ସମସ୍ତେ ଯାଇକରି ସେଠି ବହୁତ ସମୟ ବି ବିତେଇଥାନ୍ତି। ଏବଂ ଏଇ ଯେଉଁ କାଶତଣ୍ଡି ଫୁଲ ଆମର ଯେତେ ଗୁଡ଼ିଏ ପର୍ବପର୍ବାଣି, ବିଶେଷ କରି ଗଣେଶ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା, ବିଭିନ୍ନ ଯେଉଁ ପର୍ବପର୍ବାଣି ଆସେ, ଏଇ କାଶତଣ୍ଡି ଫୁଲକୁ ନେଇ ଚାରିଆଡ଼େ ତାକୁ ସଜେଇ ଶୋଭାବର୍ଦ୍ଧିତ କରିଥାଏ।
ସତରେ ଶରତର ଆଗମନରେ ସଜେଇ ହୋଇ ସାରିଲାଣି ଧରଣିରାଣୀ। ନଦୀକୂଳ, ବିଲପଠା ଏବେ ସବୁଠି ଖିଲି ଖିଲି ହୋଇ ହସୁଛି ବିରଳ କାଶତଣ୍ଡି ଫୁଲ। ସତରେ ଶରତର ଆଗମନରେ ସଜେଇ ହୋଇ ସାରିଲାଣି ଧରଣିରାଣୀ। ନଦୀକୂଳ, ବିଲପଠା ଏବେ ସବୁଠି ଖିଲି ଖିଲି ହୋଇ ହସୁଛି ବିରଳ କାଶତଣ୍ଡି ଫୁଲ। ଏହି ଫୁଲ ଅବଶ୍ୟ କୌଣସି ଦେବାଦେବୀଙ୍କ ପୂଜାରେ ଲାଗେ ନାହିଁ, ହେଲେ କିନ୍ତୁ ତା ବିନା ଅଧୁରା ଲାଗେ ପାର୍ବଣ ଋତୁ। ଏହି ଫୁଲ ମା ଦୁର୍ଗାଙ୍କ ଆଗମନକୁ ମଧ୍ୟ ସୂଚାଇଥାଏ।
କାଶତଣ୍ଡି ଫୁଲ ଏକ ଅଦ୍ଭୁତ ଫୁଲ, ନିଆରା ଫୁଲ, ଭଗବାନଙ୍କର ସୃଷ୍ଟି। ଏଥିରେ ମଣିଷର କିଛି ଅବଦାନ ନଥାଏ। ଠିକ୍ ସେପ୍ଟେମ୍ବରରେ ଆସନ୍ ମାନେ ନଈକୂଳେ ତା ଜାତ ହୁଏ, ପୁଣି ଦୁର୍ଗା ପୂଜା ବେଳେ ତାର ସମାପ୍ତି ହେଇଯାଏ। ଇଏ ଉକ୍ତି ନିହାତି ବହୁତ ଫିଲ୍ମରେ ବି ଆକୁ ଦେଖାଯାଇଛି। ଆମେ ଛୋଟ ବହୁତ କଳାକାର ବି ଥିଲୁ ଓଡ଼ିଆ ଚଳଚ୍ଚିତ୍ର ସହିତ, ତେଣୁ ତାର ବ୍ୟବହାର ଆମକୁ ଟିକେ ଜଣା। ନିହାତି ଭାବେ କହିବାକୁ ଗଲେ ଭଗବାନଙ୍କର ସୃଷ୍ଟିକୁ ଆମକୁ ମାନିବାକୁ ପଡ଼ିବ। ମାଆଙ୍କର ଆବିର୍ଭାବରେ କାଶତଣ୍ଡି ଫୁଲର ଆବିର୍ଭାବ ହୁଏ, ମାଆଙ୍କ ବିସର୍ଜନ ବେଳେ କାଶତଣ୍ଡି ଫୁଲର ସମାପ୍ତି ଘଟେ। ନିହାତି ଭାବରେ ସୁନ୍ଦର ଜିନିଷ, ଏହାକୁ ଦେଖିବାରେ ଗୋଟେ ଅଲଗା ଅନୁଭୂତି ହୁଏ।
ତେବେ ସବୁଠୁ ବଡ଼ କଥା ହେଲା, ଏହି ଗଛକୁ ନା କିଏ ଲଗାଏ ନା କିଏ ପାଣି ଟୋପାଏ ଦିଏ, ତଥାପି ବିନା ଦୁଃଖ କଷ୍ଟ ମଧ୍ୟରେ ଲୋକଙ୍କ ମନକୁ ଜିଣିବା ପାଇଁ ଖରା ତରା ସାଙ୍ଗକୁ କୋହଲା ପବନରେ ନାଚି ଉଠେ। Bureau report, KTV.